Good morning Odisha. ଆଜି ଫେବୃଆରୀ 18 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଚାଲିଥିବା ଦୁଇଦିନିଆ ମନ୍ଥନରେ ଅଭିଭାଷଣ ରଖି ଦଳୀୟ ନେତାଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, ବିକଶିତ ଭାରତ ବିଜେପିର ଲକ୍ଷ୍ୟ, ଏହି ଛୋଟ ସ୍ୱପ୍ନର ସ୍ଥାନ ନାହିଁ। ସମସ୍ତଙ୍କ ବିଶ୍ୱାସ ଜିତିବା ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ସବୁ କ୍ଷେତ୍ରରେ ବିକାଶ ହେଉଛି, 25 କୋଟି ଲୋକ ଗରିବରୁ ଉପରକୁ ଉଠିଛନ୍ତି। ସେହି ବିକାଶ ବାର୍ତ୍ତାକୁ ନେଇ ସବୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ହେବ। ବିଜେପିକୁ ଜୋରଦାର ପ୍ରତ୍ୟାବର୍ତ୍ତନ ଦରକାର, ବିଶେଷ କର ଯୁବ ଭୋଟରଙ୍କ ପାଖରେ ପହଞ୍ଚି ହେବ ବୋଲି ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2, ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା, ଏପଟେ ଆନ୍ଦୋଳନରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। କେମିତି ହେବ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା? ଦିନକ ପରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ 11 ଦିନ ହେଲା ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ଆଲୋଚନାକୁ ଆସୁନାହାନ୍ତି, ଅନ୍ୟପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବା ଜିଦିରେ ଅଛନ୍ତି ଶିକ୍ଷକ ସଂଘ। ଏପରି ସ୍ଥିତିରେ କେମିତି ହେବ ମ୍ୟାଟ୍ରିକ୍ ପରୀକ୍ଷା, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆହ୍ୱାନରେ ଚାଲିଥିବା ଆନ୍ଦୋଳନ 30,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ପ୍ରତ୍ୟେକ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। କାଲି ସୁଦ୍ଧା ସରକାର ଦାବି ପୂରଣ ନ କଲେ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରିବା ଭଳି ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି ଶିକ୍ଷକ ସଂଘ। ନମ୍ବର 3, ଛତିଶଗଡ଼ରେ ମାଓ ହିଂସା। ଛତିଶଗଡ଼ ଆର୍ମି ଫୋର୍ସ କମ୍ପାନୀ କମାଣ୍ଡରକୁ ହତ୍ୟା କଲେ ଲାଲ ବାହିନୀ। ଛତିଶଗଡ଼ରେ ମାଓ ହିଂସା, ଛତିଶଗଡ଼ ଆର୍ମ ଫୋର୍ସ କମ୍ପାନୀ କମାଣ୍ଡରକୁ ହତ୍ୟା। ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲ ବାହିନୀ। ମାଓବାଦୀଙ୍କ ଆକ୍ରମଣରେ ସିଏଫ୍ର ଚତୁର୍ଥ ବାଟାଲିୟନ କମ୍ପାନୀ କମାଣ୍ଡର ତିଜାଓ ରାମ ଭୁଆର୍ଜ। ସେ ବିଜାପୁର ଜିଲ୍ଲା କୋଟରୋ କ୍ୟାମ୍ପରେ କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳୁ କମ୍ବିଂ ଅପରେସନରେ ବାହାରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଯବାନଙ୍କୁ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରି ମାଓବାଦୀ ହତ୍ୟା କରିଥିଲେ। ମାଓବାଦୀଙ୍କ ସ୍ମଲ୍ ଆକ୍ସନ୍ ଟିମ୍ ଏହି ଭବିଷ୍ୟତ ବିଶଦ କରିଥିବା ସୂଚନା ମିଳିଛି। ନମ୍ବର 4, ଏନ୍ଡିଏକୁ ରିଟର୍ଣ୍ଣ କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ, ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟ ଘୋଷଣା। ଖୁବ୍ ଶୀଘ୍ର ଏନ୍ଡିଏକୁ ପୁଣି ରିଟର୍ଣ୍ଣ କରିପାରନ୍ତି ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏରେ ସାମିଲ ହେବା ସହିତ ବିଜେପି ସହ ମିଶି ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ବିଜେପିର ଶୀର୍ଷ ନେତାଙ୍କ ସହିତ ସିଟ୍ ସେୟାରିଂକୁ ନେଇ ଆଲୋଚନା ଚାଲିଛି। ଆଉ ଆଲୋଚନାରେ ଚନ୍ଦ୍ରବାବୁ ନାଇଡୁ ସମ୍ମତି ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚର୍ଚ୍ଚା ମୁତାବକ ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନ ମଧ୍ୟରୁ ବିଜେପି 5ଟି ସିଟ୍ରେ ଲଢ଼ିବ। ଏହା ବାଦ ଟିଡିପିକୁ 18ଟି ସିଟ୍ ଏବଂ ପବନ କଲ୍ୟାଣଙ୍କ ଜନସେନା ପାର୍ଟିକୁ ମଧ୍ୟ 2ଟି ସିଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ଲୋକସଭା ସିଟ୍ ସେୟାରିଂର ଏହି ଫର୍ମୁଲାକୁ ଟିଡିପି ଗ୍ରହଣ କରିଥିବା କୁହାଯାଉଛି। ଆଉ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା ମଧ୍ୟ ହୋଇପାରେ। ନମ୍ବର 5, ରାଜ୍ୟରେ ଲୋକାର୍ପିତ ହେଲା ଆମ ହସ୍ପିଟାଲ, 15ଟି ଜିଲ୍ଲାର 73ଟି ଚିକିତ୍ସାଳୟରେ ହେଲା ରୂପାନ୍ତରଣ। 5ଟି ଉପକ୍ରମରେ ଲୋକାର୍ପିତ ହୋଇଛି 15ଟି ଜିଲ୍ଲାର 73ଟି ଆମ ହସ୍ପିଟାଲ। ଏହା ସହ ଭର୍ଚୁଆଲ ମାଧ୍ୟମରେ 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟରକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ରୋଗୀଙ୍କ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀଙ୍କ ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାପନ ବ୍ୟବହାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଲୋକାର୍ପଣ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ହସ୍ପିଟାଲର ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ରାଜ୍ୟରେ ଏକ ନୂଆ ଯୁଗ ଆରମ୍ଭ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଜେପି ନଡ୍ଡା ରହିବେ ବିଜେପିର ଅଧ୍ୟକ୍ଷ, 2024 ଜୁନ୍ ମାସ ଯାଏଁ ବଢ଼ିଲା କାର୍ଯ୍ୟକାଳ। ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2024 ଜୁନ୍ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଜାନୁଆରୀ ମାସରେ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ହେଲେ ଏହି ପ୍ରସ୍ତାବକୁ ଆଜି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଛି କି ବିଜେପି 2024 ଲୋକସଭା ନିର୍ବାଚନ ଜେପି ନଡ୍ଡାଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଛି। ଶନିବାର ଦିନ ଦିଲ୍ଲୀରେ ଆରମ୍ଭ ହୋଇଥିବା ବିଜେପିର ଦ୍ୱିଦିବସୀୟ ରାଷ୍ଟ୍ରୀୟ ପରିଷଦ ବୈଠକରେ ନିଆଯାଇଛି। ଏହି ବୈଠକକୁ ଜେପି ନଡ୍ଡା ଉଦ୍ଘାଟନ କରିଥିଲେ। ହେଲେ ସମାପନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହି ନେତା ଓ କର୍ମକର୍ତ୍ତାଙ୍କୁ 2024 ନିର୍ବାଚନରେ ବିଜୟ ପାଇଁ ମନ୍ତ୍ର ଦେଇଛନ୍ତି। ନମ୍ବର 7, ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆଧିପତ୍ୟ, ଟାର୍ଗେଟରେ ବାଣିଜ୍ୟିକ ଜାହାଜ। ହୁତି କବ୍ଜାରେ ଲୋହିତ ସାଗର, ଆମେରିକା ନାଲି ଆଖିକୁ ଫୁ। ସେନା ଆକ୍ସନରେ ବି ଥମୁନି ଉତ୍ପାତ, ଭାରତ ଆସୁଥିବା ଜାହାଜକୁ ଆକ୍ରମଣ।
ଆଣ୍ଟିସିପ୍ ବାଲାଷ୍ଟିକ୍ ମିସାଇଲ୍ ମାଡ଼। ଲୋହିତ ସାଗରରେ ବାଣିଜ୍ୟ କରିଡର ଧୀରେ ଧୀରେ ଭୁଶୁଡ଼ିବାକୁ ଯାଉଛି, କାରଣ ରେଡ୍ ସି ଉପରେ ହୁତି ଆଧିପତ୍ୟ ଜାହିର କରିଛନ୍ତି। ପୁରା ମହାସମୁଦ୍ରକୁ ନିଜ କବ୍ଜାକୁ ନେଇଛନ୍ତି ଇରାନ ସମର୍ଥିତ ଆତଙ୍କବାଦୀ। ଆମେରିକା ଓ ବ୍ରିଟେନର ବାରମ୍ବାର ଚେତାବନୀ ଓ ପ୍ରତି ଆକ୍ରମଣ ପରେ ସୁଧୁରୁନାହାନ୍ତି। ଏବେ ପୁଣି ଥରେ ଭାରତ ଆସୁଥିବା ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ ନଷ୍ଟ ହୋଇଛି କମର୍ସିଆଲ ସିପ୍। ନମ୍ବର 8, ଦେଶ ମଧ୍ୟରେ ନେତାନ୍ୟାହୁଙ୍କ ବିରୋଧ, ରାଜଧାନୀ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ। ଦେଶ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ବିରୋଧର ସ୍ୱର ଉଠିଛି, ଯାହା ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଶୁକ୍ରବାର ରାତିରେ ରାଜଧାନୀ ତେଲ ଅବିବରେ ଶତାଧିକ ଲୋକ ନେତାନ୍ୟାହୁ ସରକାରଙ୍କ ବିରୋଧରେ ରାଲି ବାହାର କରିଛନ୍ତି। ବିକ୍ଷୋଭକାରୀ ତୁରନ୍ତ ଇସ୍ରାଏଲରେ ନିର୍ବାଚନ କରାଇବାକୁ ଦାବି କରିଛନ୍ତି। ପ୍ରଦର୍ଶନକାରୀ କହିଛନ୍ତି, ନେତାନ୍ୟାହୁ ସରକାର କେବଳ ନିଜ ଫାଇଦା ପାଇଁ କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ କିଛି ପ୍ରଦର୍ଶନକାରୀ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଛନ୍ତି। ନମ୍ବର 9, ଇନସାଟ 3DS launch ପରେ ଇସ୍ରୋର ଲକ୍ଷ୍ୟ ନିସାର, ମାର୍ଚ୍ଚ ମାସରେ ଉତ୍କ୍ଷେପଣ। ଇନସାଟ 3DSର ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ଏବେ ଆଉ ଏକ ବଡ଼ ମିଶନ ପାଇଁ ପ୍ରସ୍ତୁତ ହେଉଛି। ବହୁ ଆକାଂକ୍ଷିତ ପ୍ରୋଜେକ୍ଟ ନିସାର ଲଞ୍ଚ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆମେରିକୀୟ ମହାକାଶ ଏଜେନ୍ସି ନାସା ସହ ମିଶି ଏହା NASA ISRO synthetic aperture radar launch କରିବ। 2024 ମସିହା ମାର୍ଚ୍ଚରେ ନିସାର ଉତ୍କ୍ଷେପଣର ଯୋଜନା ରହିଛି, ଯାହା ଇସ୍ରୋ ପାଇଁ ବର୍ଷର ତୃତୀୟ ବଡ଼ ଲଞ୍ଚ ହେବ। ନିସାର ପୃଥିବୀ ଅବଲୋକନ କ୍ଷେତ୍ରରେ ଯୁଗାନ୍ତକାରୀ ମିଶନ ହେବ ବୋଲି କହିଛି ଇସ୍ରୋ। ଏହା ଡୁଆଲ ଫ୍ରିକ୍ୱେନ୍ସି ପ୍ରୟୋଗକାରୀ ପ୍ରଥମ ରାଡାର ଇମେଜିଂ ସାଟେଲାଇଟ୍ ହେବ, ଯାହା ପୃଥିବୀର ଭୂପୃଷ୍ଠ ଓ ବରଫାବୃତ ପୃଷ୍ଠଗୁଡ଼ିକରେ ରହସ୍ୟକୁ ଖୋଲିବ। ନମ୍ବର 10, କୃଷକ ସଂଗଠନ ବଡ଼ ନିଷ୍ପତ୍ତି, ହରିୟାଣାର ସାତଟି ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଲଗାତାର ବୈଠକ ଚାଲିଛି। ଆଜି କେନ୍ଦ୍ରମନ୍ତ୍ରୀ ଓ କୃଷକ ମଧ୍ୟରେ ଚତୁର୍ଥ ବୈଠକ ହେବାକୁ ଯାଉଛି। ଗତ ତିନୋଟି ବୈଠକ ଅସ୍ପଷ୍ଟ ରହିଛି। ଆଜି କୃଷକ ଆନ୍ଦୋଳନର 6 ଦିନ। କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣାର ସାତଟି ଜିଲ୍ଲାରେ ଇଣ୍ଟରନେଟ୍ ପ୍ରତିବନ୍ଧକ ବୃଦ୍ଧି କରାଯାଇଛି। ବର୍ତ୍ତମାନ 19 ଫେବୃଆରୀର ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ନିଷେଧ ରହିବ। ଆମ୍ବାଲା, କୁରୁକ୍ଷେତ୍ର, କୈଥଲ, ଜିନ୍ଦ, ହିସାର, ଫତେହାବାଦ ଏବଂ ସିରସାରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଏନେଇ ଗୃହ ସଚିବଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା, ଆହୁରି 2 ଦିନ ଘନ କୁହୁଡ଼ି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀରୁ ଅଧିକ ରହିଛି। ଭୁବନେଶ୍ୱର ଓ ପାରାଦୀପରେ ରାତି ତାପମାତ୍ରା 20.5 ଡିଗ୍ରୀ ରହିଛି। ରାତି ତାପମାତ୍ରା ଅଧିକ ରହୁଥିବାରୁ ଶୀତ କମୁଛି। ଆଗାମୀ 3 ଦିନରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ସୋନପୁରରେ ରାତି ତାପମାତ୍ରା 20.2, ଭବାନୀପାଟଣାରେ 20, ସମ୍ବଲପୁର ଓ ଭଦ୍ରକରେ 19.8, ବୌଦ୍ଧ ଓ ଯାଜପୁରରେ 19.5, ତାଳଚେରରେ 19 ଡିଗ୍ରୀ ରହିଛି। କୋରାପୁଟରେ ରାତି ତାପମାତ୍ରା ସର୍ବନିମ୍ନ 12 ଡିଗ୍ରୀ ରହିଛି। ନମ୍ବର 12, ବଢ଼ିଲା ସ୍କୁଲ ପାଚିକାଙ୍କ ସହାୟତା ରାଶି, କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣ 18,000କୁ ବୃଦ୍ଧି। ସ୍କୁଲ ପାଚିକାଙ୍କ ସହାୟତା ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପାଚିକାଙ୍କ ସହାୟତା ରାଶି 600 ଟଙ୍କା ବଢ଼ିଛି। 1400ରୁ ବଢ଼ି 2000 ଟଙ୍କା ହୋଇଛି। ଏନେଇ 55,000 ପାଚିକା ଓ ସହାୟିକା ଉପକୃତ ହେବେ। ବାର୍ଷିକ 74,000 କୋଟି ଟଙ୍କା ବହନ କରିବେ ସରକାର। ତେବେ କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ ସହାୟତା ମିଳିବ। ତେବେ 1 ଲକ୍ଷ ଟଙ୍କାର ମିଳିବ ଅନୁକମ୍ପାମୂଳକ ସହାୟତା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି କୃଷକ ସାଥୀଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ସହାୟତା ରାଶି ବାର୍ଷିକ 12,000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ରାଶି 2023 ଅକ୍ଟୋବରରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା 13,600 କୃଷକ ସାଥୀ ଉପକୃତ ହେବେ। ନମ୍ବର 13, ଶ୍ରୀରାମ ମନ୍ଦିର ନିର୍ମାଣ ଆଗାମୀ 1000 ବର୍ଷ ପାଇଁ ରାମରାଜ୍ୟ ପ୍ରତିଷ୍ଠାର ପ୍ରତୀକ, ଅଯୋଧ୍ୟା ମନ୍ଦିର ଉପରେ ବିଜେପିର ସଂକଳ୍ପ। ବିଜେପିର ଜାତୀୟ ସମ୍ମିଳନୀରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଉପରେ ଏକ ସଂକଳ୍ପ ପାରିତ ହୋଇଛି। ଏହି ପ୍ରସ୍ତାବରେ ଦର୍ଶାଯାଇଛି ଯେ ରାମ ମନ୍ଦିର ନିର୍ମାଣ ଆଗାମୀ 1000 ବର୍ଷ ପାଇଁ ଦେଶରେ ରାମରାଜ୍ୟ ପ୍ରତିଷ୍ଠାକୁ ପ୍ରତୀକ ହେବ। ଏହି ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମ ମନ୍ଦିର ନିର୍ମାଣ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଛି। ପ୍ରସ୍ତାବ ଅନୁଯାୟୀ ମହାତ୍ମା ଗାନ୍ଧୀଙ୍କ ହୃଦୟରେ ରାମରାଜ୍ୟ ଥିଲା, ଯିଏ କହିଥିଲେ ଆଦର୍ଶ ଗଣତନ୍ତ୍ରର ଅର୍ଥ ହେଉଛି ରାମରାଜ୍ୟ। ପ୍ରସ୍ତାବରେ କୁହାଯାଇଛି ଯେ ପ୍ରାଚୀନ ପବିତ୍ର ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ ଦେଶ ପାଇଁ ଏକ ଐତିହାସିକ ତଥା ଗୌରବମୟ ସଫଳତା। ଏହି ସମ୍ମିଳନୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ହୃଦୟରୁ ଅଭିନନ୍ଦନ ଜଣାଯାଉଛି। ନମ୍ବର 14, ଜାଡେଜାଙ୍କ ଆଗରେ ଇଂଲଣ୍ଡର ଆତ୍ମସମର୍ପଣ, ଟେଷ୍ଟ ଇତିହାସରେ ଭାରତର ସବୁଠୁ ବଡ଼ ବିଜୟ। ଜୟସୱାଲଙ୍କ ଦ୍ୱିଶତକ ପରେ ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ଆଗରେ ଇଂଲଣ୍ଡର ଆତ୍ମସମର୍ପଣ। ରାଜକୋଟରେ ଭାରତର ଐତିହାସିକ ବିଜୟ। ଇଂଲଣ୍ଡକୁ 434 ରନରେ ହରାଇ ନିଜ ଟେଷ୍ଟ ଇତିହାସରେ ସବୁଠୁ ବିଶାଳ ବିଜୟ ଲକ୍ଷ୍ୟ ହାସଲ କରିଛି ଭାରତ। ଏହା ପୂର୍ବରୁ ରନ୍ ଦୃଷ୍ଟିରୁ ଭାରତ 2021 ଡିସେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ 372 ରନ୍ ଜିତିଥିଲା। ରୋହିତ ବାହିନୀଙ୍କ ଦ୍ୱାରା ଧାର୍ଯ୍ୟ 557 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଅତ୍ୟନ୍ତ ଦୟନୀୟ ବ୍ୟାଟିଂ କରି ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଗୋଟିଏ ଦିନ ବାକି ଥାଇ ତୃତୀୟ ଟେଷ୍ଟ ସମାପ୍ତ ହୋଇଛି। ଚତୁର୍ଥ ଦିନରେ ଇଂଲଣ୍ଡ 40 ଓଭର ଖେଳି ଅଲ୍ ଆଉଟ୍ ହୋଇଯାଇଛି। ଏଥିସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର 2-1ରେ ଅଗ୍ରଣୀ ହାସଲ କରିଛି। ନମ୍ବର 15, ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା, ସିଏଏଫ୍ ଯବାନଙ୍କୁ ଗଳା କାଟି ହତ୍ୟା। ମାଲକାନଗିରି ଛତିଶଗଡ଼ ସୀମାର ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ସାପ୍ତାହିକ ହାଟକୁ ଯାଇଥିବା ବେଳେ ଜଣେ ସିଏଏଫ୍ ଯବାନଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲବାହିନୀ। କଟକ ଥାନା କଟରୁ ଥାନା ଅନ୍ତର୍ଗତ ଦରଭାଠାରେ ଥିବା ସିଏଏଫ୍ର ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ଥିଲେ ତିଆଜୋ ରାମ ଭୁଆର। ସିଏଏଫ୍ ଚତୁର୍ଥ ବାଟାଲିୟନର ତିଜାଓ ରାମ କମ୍ପାନୀ କମାଣ୍ଡର ଥିଲେ। ରବିବାର ସକାଳେ କ୍ୟାମ୍ପ ପାଇଁ ହାଟକୁ ସଉଦା କିଣିବାକୁ ଯାଇଥିଲେ। ଘଟଣା ପରେ ସାପ୍ତାହିକ ହାଟ ବନ୍ଦ ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।